ଆୟୁଷ୍ମାନ ଭାରତରେ ଯୋଗଦେବା ପାଇଁ ବଢ଼ିଲା ଚାପ। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏ ଯୋଜନାରେ ଓଡ଼ିଶାକୁ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି। ମଙ୍ଗଳବାର ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ କଥା ହେବା ଏବଂ ପତ୍ର ଲେଖିବା ପୁଣି ଏ ଚର୍ଚ୍ଚା ବଢ଼ାଇଛି। କ'ଣ ରହିବ ଓଡ଼ିଶାର ଆଭିମୁଖ୍ୟ, ତା ଉପରେ ରହିଛି ସମସ୍ତଙ୍କ ନଜର। ମଙ୍ଗଳବାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ 5 ଜଣିଆ କେନ୍ଦ୍ରୀୟ ଟିମ୍। ମୋଦି ସରକାରଙ୍କ ଏ ଯୋଜନାରେ ସାମିଲ ହେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିଛି ପ୍ରସ୍ତାବ ବି ଦେଇଥିଲେ। ବୈଠକ ପରେ ଆୟୁଷ୍ମାନ ଭାରତ ଯୋଜନାର ସିଇଓ କହିଥିଲେ ଯେ ସକାରାତ୍ମକ ଆଲୋଚନା ହୋଇଛି ଆଉ କେନ୍ଦ୍ରୀୟ ଯୋଜନାରେ ଓଡ଼ିଶା ସାମିଲ ହେବା ନେଇ ଆଶାବାଦୀ ଅଛନ୍ତି ବୋଲି ସୂଚନା ଦେଇଥିଲେ। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଯଦି ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ କିଛି ଯୋଡ଼ି ନିଷ୍ପତ୍ତି କରାଯାଏ, ତେବେ ଏ ସମ୍ପର୍କରେ ବିଚାର କରାଯିବ।